ଖୋର୍ଦ୍ଧାରେ ଖଣି ମାଫିଆଙ୍କ ଦାଦାଗିରି। ଦିନ ଦ୍ୱିପ୍ରହରରେ ଅଧିକାରୀଙ୍କୁ ପିଟିଲେ ଖଣି ମାଫିଆ। ନୂଆ ଖଣି ସର୍ଭେ କରି ଫେରୁଥିବା ବେଳେ ଅଧିକାରୀଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ମୁତାବକ ଜିଲ୍ଲାରେ ନୂଆ ଖଣି ଚିହ୍ନଟ ପାଇଁ ସର୍ଭେ ଚାଲିଥିଲା। ଗୁରୁବାର ସର୍ଭେ କରି ଫେରୁଥିବା ବେଳେ ବଡ଼ ପୋଖରିଆ ସର ସାହି ନିକଟରେ ହଠାତ୍ କିଛି ଲୋକ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ। ମାଙ୍କଡ଼ା ପଥରରେ ଦୁଇ ଗାଡ଼ିର କାଚ ଭାଙ୍ଗିରୁଜି ଦେଇଥିଲେ। ଉଭୟ ଗାଡ଼ିର ଡ୍ରାଇଭର, ମାଇନିଂ ଅଫିସର, ରାଜସ୍ୱ ସୁପରଭାଇଜର ପ୍ରମୁଖ ଅଧିକାରୀଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଏନେଇ ମାଇନିଂ ଅଫିସର ଜଗନ ବେହେରା ନିରାକାରପୁର ଥାନାରେ ଏତଲା ଦେଇଛନ୍ତି। ଚଳିତ ବର୍ଷରେ ଖଣି ବିଭାଗ ଉପରେ ଏହା ଦ୍ୱିତୀୟ ଥର ଆକ୍ରମଣ। କିଛି ମାସ ତଳେ ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳର ଏକ ଖଣି ଭିତରେ ଖଣି ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ମାଡ଼ ମାରି ଅଧିକାରୀଙ୍କୁ ଖଣି ଭିତରେ ଫିଙ୍ଗି ଦିଆଯାଇଥିଲା। ଆଜି ଖଣି ବିଭାଗ ସହିତ ଅନ୍ୟ ବିଭାଗର ଅଧିକାରୀଙ୍କୁ ଗାଁ ଭିତରେ ଏକ ପ୍ରକାର ଆକ୍ରମଣ ସରକାରୀ ଅଧିକାରୀଙ୍କ ମହଲରେ ଆତଙ୍କ ଖେଳାଇ ଦେଇଥିଲା।